ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶିଆଲ୍। ଘରକୁ ଆଜି ସାଙ୍ଗମାନେ ସବୁ ଆସୁଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଠି ଡାଲି ହେବ, ବାଇଗଣ ଭଜା ହେବ, ମାଛ ତରକାରୀ ପାଇଁ ଆଳୁକୁ ଲମ୍ବା ଲମ୍ବା ସାଇଜରେ କାଟିକି ରଖିଛି। ତାପରେ ଅଦା, ପିଆଜ କାଟିକି ରଖିଛି, ଟମାଟୋ, ଗ୍ରୀନ୍ ମଟର ପକେଇକି ମୁଁ ମାଛ ଛେଞ୍ଚଡ଼ାରେ କିଛି ପକେଇବି, ଆଉ କିଛି ମଟର ପନିର ପାଇଁ, ତା ପାଇଁ ମଟରକୁ ଛଡ଼େଇକି ରଖିଛି। ଦେଖନ୍ତୁ, ଏଠି ପନିର ରଖିଛି, ମଟର ପନିର ହେବ। ଏଇଠି ମାଛ ଛେଞ୍ଚଡ଼ା ହେବ, ତା ପାଇଁ ପରିବା ସବୁ କାଟିକି ରଖିଛି, ବିନ୍ସ, ଗାଜର, କଖାରୁ, ସରି, ତାପରେ ଏଠି ଫୁଲକୋବି, ବାଇଗଣ, ଆଳୁ ଏସବୁକୁ ଏଥିରେ ଆଉ ମଟର ଛୁଇଁ କିଛି ପଡ଼ିବ। ତାପରେ ଏଇଟା ଗୋଟେ ଛେଞ୍ଚଡ଼ା ହେବ। ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ମାଛ ତରକାରୀ ବି ହେବ। ଏଠି ମାଛ ଆସିକି ଅଛି, ସେଇଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଡାଲିକୁ ବସେଇ ନେବା। ସେଥିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ନେବା। ଦେଖନ୍ତୁ, ସେଥିରେ ଦୁଇଟା ତେଜପତ୍ର ପକେଇଦେଲି।
ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ଦେଇଛି। ତାପରେ ଏବେ ଦେଇଦେବା ତେଲ। ଫାଷ୍ଟ ମୁଁ ପନିର ବନେଇବି। ଦେଖନ୍ତୁ, ଡାଲି ସେପଟେ ସିଝିଗଲାଣି। ତାପରେ ପନିର ବନେଇ ନେବା। ପନିର ପାଇଁ ତେଲ ଗରମ ହେଲା ପରେ ମୁଁ ପନିରକୁ ପକାଇଦେଲି। ପନିରକୁ ଫାଷ୍ଟ ଆମେ ଫ୍ରାଏ କରିନେବା। ସେଠି ଖାଲି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ପନିର ଫ୍ରାଏ ହେଇଗଲାଣି। ତାପରେ ପନିର ପାଇଁ ମସଲା ବନେଇ ନେବା। ଦେଖନ୍ତୁ, ତେଲ ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ମୁଁ ଗୋଟା ଗରମ ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାପରେ ଅଦା ରସୁଣ ଦେଇଦେଲି। ଦେଖନ୍ତୁ, ତାପରେ ଗୋଟେ ତେଜପତ୍ର ଦେଇଦେଲି, ତାକୁ ଟିକେ ଫ୍ରାଏ କରିନେଲି। ତାପରେ ଦେଇଦେଲି କଟା ହେଇ ରଖିଥିବା କିଛି ପିଆଜ। ଦୁଇଟି ପିଆଜ ମୁଁ ଏଠି ୟୁଜ୍ କରୁଛି, ବଡ଼ ବଡ଼ ପିଆଜ। ତାପରେ ସେଥିରେ ଦେଇଦେଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଦେଇଦେଲି। ଏସବୁକୁ ମିକ୍ସ କରିନେବା। ତାପରେ ଦେଖନ୍ତୁ, କିଛି କଟା ଟମାଟୋ ଦେଇଦେଲି। ସବୁକୁ ମିକ୍ସ କରିନେଲି। ସେଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେଲି, ପାଖାପାଖି ହାଫ୍ କପ୍ ପାଣି ଦେଇଦେଲି। ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା, ମସଲାଟା ଟିକେ ସିଝିଯିବ ଯେମିତି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମସଲା ହେବା ଭିତରେ, ଥଣ୍ଡା ହେବା ଭିତରେ ମୁଁ ବାଇଗଣଟାକୁ ଫ୍ରାଏ କରିନେମି। ଦେଖନ୍ତୁ, ବାଇଗଣରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ଏସବୁକୁ ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ, ଏସବୁକୁ ମିକ୍ସ କରିନେଲି। ତାପରେ ଏବେ ଚାଲନ୍ତୁ ଆମେ ବାଇଗଣକୁ ଫ୍ରାଏ କରିନେବା। ତା ପାଇଁ ଗୋଟେ ପ୍ୟାନ୍ ବସେଇଥିଲି, ସେଥିରେ ଦେଇଦେଲି 2 ଚାମଚ ତେଲ। ଗୋଟେ ଗୋଟେ କରି ଆମେ ବାଇଗଣକୁ ପକାଇଦେବା, ବାଇଗଣଟା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି, ତାକୁ ଥଣ୍ଡା କରିନେବା। ଦେଖନ୍ତୁ, ସେଇ କଢ଼େଇରେ ଏବେ ଫାଷ୍ଟ ମସଲା ଥଣ୍ଡା ହେବା ଭିତରେ ଆମେ ଡାଲିକୁ ଛୁଙ୍କି ନେବା। ତେଲ ଦେଇଦେଲି, ଜିରା ଦେଇଦେଲି। ଦେଖନ୍ତୁ, ତେଲ ହେଇଯିବା ପରେ ତାପରେ ଗୋଟେ କଞ୍ଚା ଲଙ୍କା, ଶୁଖା ଲଙ୍କା ଏସବୁକୁ ଦେଇଦେଲି। ଏସବୁ ହେଇଗଲା ପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ଟମାଟୋ ଗୋଟେ ଦେଇଦେଲି, ଡାଲିକୁ ଦେଇଦେଲି। ଦେଖନ୍ତୁ, କିଛି ଧନିଆ ପତ୍ର ଡାଲି ଉପରେ ସ୍ପ୍ରେଡ଼୍ କରିନେଇଛି, କଞ୍ଚା ଧନିଆ ପତ୍ର ଫ୍ରେଶ୍। ତାପରେ ଦେଖନ୍ତୁ, ବାଇଗଣ ଭଜା ବି ରେଡ଼ି ହେଇଯାଇଛି। ତାପରେ ପନିରଟାକୁ ବର୍ତ୍ତମାନ ଆମେ ବନେଇ ନେବା। ଦେଖନ୍ତୁ, ତା ପାଇଁ ଦେଇଦେଲି 1 ଚାମଚ ତେଲ, ହାଫ୍ ଚାମଚ ବଟର୍, ଅଳ୍ପ କିଛି ଜିରା ଦେଇଦେଇଛି ସେଥିରେ।
ତାପରେ କଟା ହେଇ ରଖିଥିବା କିଛି ପିଆଜ ଦେଇଦେଲି। ଗୋଟେ ପିଆଜ ଚପ୍ ଚପ୍ କରି କାଟିକି ନେଇଥିଲି, ଗୋଟେ କଞ୍ଚା ଲଙ୍କା ଦେଇଦେଲି। ବେଶୀ ପିଆଜକୁ ଫ୍ରାଏ କରିବାନି। ତାପରେ ଏବେ ଦେଇଦେଲି ଗ୍ରୀନ୍ ମଟର। ଦେଖନ୍ତୁ, ଗ୍ରୀନ୍ ମଟରକୁ ଟିକେ ଫ୍ରାଏ କରିନେବା କିଛି ସମୟ, ଯେମିତି ଟିକେ ସିଝିଯିବ ହାଲକା କି। ତ ଲିଡ଼୍ କଭର୍ କରିନେଇଛି। ଏପଟେ ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଦେଇଦେଲି ମାଛରେ ଯେଉଁ ଆଳୁ ପକେଇବି, ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ସେଥିରେ ଦେଇଦେଲି ଲୁଣ, ହଳଦୀ ଗୁଣ୍ଡ। ତାକୁ ଟିକେ ଲିଡ଼୍ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମଟର ପନିର ପାଇଁ ମଟର ସିଝିଗଲା ପରେ ମୁଁ ସେଥିରେ ସେ ମସଲାକୁ ଦେଇଦେଲି, ଗ୍ରେଭିକୁ। ତାକୁ ଟିକେ କଭର୍, ସରି, ତାକୁ ଟିକେ ଏପଟ ସେପଟ କରିନେଉଛି ବା ଗୋଳେଇ ନେଉଛି। ଦେଖନ୍ତୁ, ଏସବୁ ମିକ୍ସ ହେଇଗଲା। ଟିକେ କିଛି ସମୟ ଲିଡ଼୍ କଭର୍ କରିନେବା। ଦେଖନ୍ତୁ, ଏଇଟା ମସଲାଟା ଏଠି ଫୁଟି ଆସିଲାଣି। ତାପରେ ଦେଇଦେଲି ପନିର। ପନିରକୁ ଗରମ, ସରି, ପନିରକୁ ପାଣିରେ ପକେଇକି ରଖିଥିଲି, ତାକୁ ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଲିଡ଼୍ କଭର୍ କରିନେବା, ଆକୁ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଦେଖନ୍ତୁ, ମାଛ ପାଇଁ ଏଠି ମସଲା ବନେଇ ନେବା। ପିଆଜ, ଏଠି ମାଛ ଛେଞ୍ଚଡ଼ା ଆଉ ମାଛ ଝୋଳ ପାଇଁ ମୁଁ ଏକାଥରେ ମସଲା ବନେଇ ନେଉଛି। ପିଆଜ, ଅଦା, ରସୁଣ ସବୁ ଦେଇଦେବା ପରିମାଣ ଅନୁସାରେ। ମୁଁ ଏଠି ୟୁଜ୍ କରିଛି, ମୋର ପାଖାପାଖି 2 କେଜି 2.5 କେଜି ମାଛ ଅଛି, ସେ ପାଇଁ ମୁଁ ମସଲା ୟୁଜ୍ କରୁଛି। ତାପରେ ଜିରା ଦେଇଦେଲି। ପିଆଜ, ଅଦା, ରସୁଣ, ଜିରା ଏକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସେ ଭିତରେ ମାଛ ପାଇଁ ଆଳୁ ହେଇଗଲାଣି, ପନିର ବି ଏଠି ହେଇଗଲାଣି। ଦେଖନ୍ତୁ, ପନିରରେ ଟିକେ ଧନିଆ ପତ୍ର, ଟିକେ କସ୍ତୁରୀ ମେଥି ପତ୍ର ଦେଇଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମାଛକୁ ବର୍ତ୍ତମାନ ଧୋଇ ନେବା। 2.5 କେଜି ମାଛ ଆସିଛି। ଦେଖନ୍ତୁ, ରୋହି ମାଛ ଅଛି। ତାକୁ ଫାଷ୍ଟ ଆମେ ଫ୍ରେଶ୍ କରି ଧୋଇ ନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଧୋଇ ନେଲା ପରେ ଏଠି ଛେଞ୍ଚଡ଼ାକୁ ମୁଁ ତେଲ ପକେଇକି ଟିକେ ଫ୍ରାଏ କରିନେଇଛି। ତା'ର ପରିବାକୁ ସବୁ ଭଲ ଭାବେ ଫ୍ରାଏ କରିନେଇଛି, ଦେଖନ୍ତୁ। ତାପରେ ଏଠି କଢ଼େଇରେ ତେଲ ଦେଇ ଦେଇକି ମାଛ ଗୁଡ଼ା ଫାଷ୍ଟ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ତରକାରୀ ବନେଇ ନେବା। ତରକାରୀ ବି ହେଇଗଲାଣି। ଦେଖନ୍ତୁ, ମାଛ ଝୋଳ। ଏଇଟା ଛେଞ୍ଚଡ଼ା ପାଇଁ ମୁଁ ପୁଣି ମସଲା କଷିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଖାଇବା ବି ରେଡ଼ି ହେଇଯାଇଛି। ଏବେ ସବୁ ଖାଇବା ପାଇଁ ବସିଗଲେଣି। ଆଜି ସବୁ ପ୍ରକାର ଖାଇବା ହେଇଛି, ମାଛ ହେଇଛି, ତାପରେ ପନିର ବି ହେଇଛି, ଡାଲି, ବାଇଗଣ ସବୁ କିଛି ହେଇଛି।
ଭାଇ ଆମର ମୁହଁ ପୋତି ଯାଉଛନ୍ତି, ଉଠଉନାହାନ୍ତି।
ବାବା, ତୁ ଚାରିଆଡ଼େ ପୁରୀ ମହାପ୍ରସାଦ ନୁହେଁ, ଚାରିଆଡ଼େ ହାତ ମାରିବନି ଖାଇବା। ପାଣି ପାଣି।